ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ଖବର ଉପରେ। ସମୃଦ୍ଧିର ସୋପାନ ଓଡ଼ିଶା ପର୍ଯ୍ୟଟନ ଶିଳ୍ପ। ବୌଦ୍ଧ ଧର୍ମଭିତ୍ତିକ ଇକୋ ଟୁରିଜିମ୍ କ୍ଷେତ୍ରର ବିକାଶ ଉପରେ ଆଜି ଜାପାନ ପ୍ରତିନିଧିଙ୍କ ସହ ଆଲୋଚନା ହେବ। ଜାପାନର ସମୃଦ୍ଧ ସହର କ୍ୟାଟୋରେ ଜାପାନ ଏବଂ ଓଡ଼ିଶା ପ୍ରତିନିଧିଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗ ଉପରେ ହେବ ଭାବ ବିନିମୟ। ତେବେ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପର ବିକାଶ, ବୌଦ୍ଧ ଧର୍ମଭିତ୍ତିକ ଇକୋ ଟୁରିଜିମ୍ କ୍ଷେତ୍ରଗୁଡ଼ିକର ବିକାଶ ଉପରେ ଆଲୋଚନା ହେବ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ପ୍ରତିନିଧି ମଣ୍ଡଳୀ ନିପନ ଷ୍ଟିଲ୍ ପ୍ଲାଣ୍ଟ ପରିଦର୍ଶନ କରିଥିଲେ। ଓଡ଼ିଶାରେ 30 ନିୟୁତ ଟନ୍ର କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା ପ୍ରତିଷ୍ଠା ନେଇ ହୋଇଥିଲା ଆଲୋଚନା। ନିପନର ପରିବେଶ ଉପଯୋଗୀ ପଦକ୍ଷେପ ଦେଖି ଖୁସି ପ୍ରକାଶ କରିଥିଲେ ନବୀନ। ଚାରିଦିନ ନୂଆପଡ଼ାରେ ସେବା ଯୋଗାଇବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଏଥିପାଇଁ 5 ଜଣ ବିଶେଷଜ୍ଞ ଡାକ୍ତର ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନ ଯୋଗେ ଆସି ନୂଆପଡ଼ା ଗୌତମ ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା ଆରମ୍ଭ କରିଛନ୍ତି। ପଞ୍ଜୀକୃତ ରୋଗୀଙ୍କର ଚିକିତ୍ସା ଆରମ୍ଭ ହୋଇଛି। ଏହି ବିଶେଷ ଚିକିତ୍ସା ସେବା ପାଇଁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ତେଜିଲା ବିବାଦ। ଗାଜା ଉପରେ ପୁଣି ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଶୁକ୍ରବାର ଭୋରରୁ ଗାଜାର ଲେବାନନ ଉପରେ ଆଟାକ୍ କରିଛି ଇସ୍ରାଏଲ। ଅଲ୍ ଉସ୍କା ମସଜିଦ୍ ଉପରେ ଇସ୍ରାଏଲର ଆକ୍ରମଣ ପରେ ସଙ୍ଗୀତି ସଂଗଠନର ଆତଙ୍କୀ ସଂଗଠନର ହମାସ ଇସ୍ରାଏଲ ଉପରେ ରକେଟ୍ ମାଡ଼ କରିଥିଲା। ଇସ୍ରାଏଲ ଏହାର ପ୍ରତିଶୋଧ ନେଇଥିବା ଜଣାପଡ଼ିଛି। ଗାଜା ଉପରେ 25ଟି ଓ ଲେବାନନ ଉପରେ 34ଟି ରକେଟ୍ ମାଡ଼ କରିଛି ଇସ୍ରାଏଲ। 2006 ପରେ ଏହାକୁ ସବୁଠୁ ହମଲା ବୋଲି ଇସ୍ରାଏଲ ଆର୍ମି ପକ୍ଷରୁ କୁହାଯାଇଛି। ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଦେଶରେ ଦୈନିକ ସଂକ୍ରମଣ 6000 ଉପରେ ପହଞ୍ଚିଛି। ଏହା ସହ 13 ଜଣ କୋଭିଡ ସଂକ୍ରମିତଙ୍କର ମୃତ୍ୟୁ ମଧ୍ୟ ହୋଇଛି। କରୋନାର ଭୟାବହତାକୁ ନଜରରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଏକ ସମୀକ୍ଷା ବୈଠକ କରିଛନ୍ତି। ଏ ବୈଠକରେ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ବୈଠକରେ କୋଭିଡ ଟେଷ୍ଟିଂ ଏବଂ ଜିନୋମ୍ ସିକ୍ୱେନ୍ସିଂ ସହିତ କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହାସହ ଏପ୍ରିଲ 10 ଏବଂ 11 ତାରିଖରେ ସାରା ଦେଶରେ କୋଭିଡକୁ ନେଇ ମକ୍ ଡ୍ରିଲ୍ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ସମରସଜ୍ଜା। ବ୍ଲକ ଏବଂ ମ୍ୟୁନିସିପାଲିଟିରେ ବରିଷ୍ଠ ନେତାଙ୍କୁ ମିଳିଲା ପର୍ଯ୍ୟବେକ୍ଷକ ଦାୟିତ୍ୱ। କିର୍ମିରା ବ୍ଲକ ଦାୟିତ୍ୱରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ଓ ଟୁକୁନି ସାହୁଙ୍କୁ ଦାୟିତ୍ୱ ମିଳିଥିବା ବେଳେ କୋଲାବିରା ବ୍ଲକ ଦାୟିତ୍ୱରେ ରହିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଧାୟକ ସରୋଜ ମେହେରଙ୍କୁ ଦାୟିତ୍ୱ ମିଳିଛି। ସେପରି ଝାରସୁଗୁଡ଼ା ବ୍ଲକ ଦାୟିତ୍ୱରେ ପଦ୍ମନାଭ ବେହେରା ଏବଂ ଅରୁଣ ସାହୁ, ଲଇକେରା ବ୍ଲକ ପାଇଁ ମନ୍ତ୍ରୀ ପ୍ରତାପ ଦେବ, ବିଧାୟକ ଦିବ୍ୟଶଙ୍କର ମିଶ୍ର ରହିବେ। ଝାରସୁଗୁଡ଼ା ମ୍ୟୁନିସିପାଲିଟି ଦାୟିତ୍ୱରେ ରହିବେ ଚାରି ବରିଷ୍ଠ ନେତା। ଏନେଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି। ଆଜି ଗୁଡ୍ ଫ୍ରାଇଡେ, ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିର ଦିନରେ ପ୍ରଭୁ ଯୀଶୁଙ୍କୁ କ୍ରୁଶ ବିଦ୍ଧ କରି ହତ୍ୟା କରାଯାଇଥିଲା। ଆଜି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଯୀଶୁଙ୍କ ଶରଣାପନ୍ନ ହୋଇ ନିଜ ଦୋଷ ସ୍ୱୀକାର କରିଥାନ୍ତି, ଯାହାକୁ କନଫେସନ୍ କୁହାଯାଏ। ବିଭିନ୍ନ ଭାଷାରେ ଅର୍ଥାତ୍ ଓଡ଼ିଆ, ମାଲାୟାଲମ, ଇଂରାଜୀ ଏବଂ ହିନ୍ଦୀ ଭାଷାରେ ଭିନ୍ନ ଭିନ୍ନ ସମୟରେ କନଫେସନ୍ କରିଥାନ୍ତି। ଏଥିପାଇଁ ଉଭୟ ବାପ୍ଟିଷ୍ଟ ଏବଂ କ୍ୟାଥଲିକ୍ ଚର୍ଚ୍ଚରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମୂହିକ ପ୍ରାର୍ଥନା କରିବାକୁ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଆଜି ଅପ୍ରେଲ 7 ତାରିଖ ବିଶ୍ୱ ପାଳୁଛି ଗୁଡ୍ ଫ୍ରାଇଡେ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଏକ ସକାରାତ୍ମକ ତଥା ପବିତ୍ର ଦିନଟିଏ। ଏହି ଅବସରରେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ। ପୁରୀ ବେଳାଭୂମିରେ ନିଜ ବାଲୁକା କଳା ମାଧ୍ୟମରେ ଏକ ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଖ୍ରୀଷ୍ଟ ଧର୍ମର ଇଷ୍ଟ ଯୀଶୁଙ୍କ ଏକ ସୁନ୍ଦର ମୂର୍ତ୍ତି ସହିତ ଖ୍ରୀଷ୍ଟ ଧର୍ମର ପ୍ରତୀକ କ୍ରସ୍ ଚିହ୍ନକୁ ନିଜ କଳାରେ ସୁଦର୍ଶନ ସ୍ଥାନ ଦେଇଛନ୍ତି। ଏହା ସହିତ ପ୍ରେୟାର ଫର୍ ପିସ୍ ବା ଶାନ୍ତିର ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ଏଭଳି ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ଭୁବନ ନୀଳମାଧବ ପେଟ୍ରୋଲ ଟାଙ୍କି ଛକ ନିକଟରେ। ମୃତକ ହେଉଛନ୍ତି ଯାଜପୁର ଡୁବୁରି ଗୋଲା ଗାଁର ସୁଦର୍ଶନ ବେହେରା। ତେବେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସୁଦର୍ଶନ ନିଜ ମୋଟରସାଇକେଲ ନିକଟରେ ପଡ଼ିଥିଲେ। ସୁଦର୍ଶନଙ୍କୁ ଆମ୍ବୁଲାନ୍ସ ସହାୟତାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ଏହାର ଖବର ପାଇ ଭୁବନ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ରାସନ କାର୍ଡ ହିତାଧିକାରୀଙ୍କୁ କେଜି ଚାଉଳ ବଦଳରେ ମିଳୁଛି ମାତ୍ର 5 କେଜିର ଚାଉଳ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ କୋଚିଲିଙ୍ଗା ଏବଂ କମାକୁଳମଣିପୁର ଗାଁରେ। ପ୍ରାୟ 15ରୁ ଅଧିକ ହିତାଧିକାରୀ ଏ ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ବାବଦରେ ସରପଞ୍ଚଙ୍କଠାରୁ ଆରମ୍ଭ କରି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ହେଲେ ଇତିମଧ୍ୟରେ 3 ମାସ ବିତିଯାଇଥିଲେ ବି କୌଣସି ସୁଫଳ ନ ମିଳିବାରୁ ଆଜି ହିତାଧିକାରୀମାନେ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ନିଜ ଦାବି ଉପସ୍ଥାପନ କରିଛନ୍ତି। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ମାଛ ଗାଡ଼ି। ଘଟଣାସ୍ଥଳରେ ଗାଡ଼ି ମାଲିକ ମୃତ ଏବଂ ଚାଳକ ଗୁରୁତର। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗତକାଲି ରାତି ପ୍ରାୟ 2ଟା ବେଳେ ଏକ 207 ପିକଅପ୍ ଭ୍ୟାନ୍ ବାୟୋମେଟ୍ରିକ୍ ମାଛ ପାଇଁ ବଲାଙ୍ଗୀର ପାଟଣାଗଡ଼ରୁ ବିଜୟନଗରମ ଯାଉଥିବା ବେଳେ ହଠାତ୍ କୌଣସି କାରଣରୁ ନେଇ ଗାଡ଼ିଟି ରାସ୍ତା କଡ଼ରେ ଏକ ଗଛରେ ପିଟି ହୋଇଯାଇଥିଲା। ଫଳରେ ଗାଡ଼ିର ଆଗପଟ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବା ସହ ଗାଡ଼ି ମାଲିକ ଜଗବନ୍ଧୁ ମେହେରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା ଏବଂ ଚାଳକ ଗୁରୁତର ଥିବାରୁ ଚିକିତ୍ସା ପାଇଁ ପ୍ରଥମେ ତୁମୁଡ଼ିବନ୍ଧ ଡାକ୍ତରଖାନା ଏବଂ ପରେ ଫୁଲବାଣୀ ଜିଲ୍ଲା ଡାକ୍ତରଖାନାକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲାର ଗୋପବନ୍ଧୁ ପାର୍କରେ ସ୍ଥାପିତ ହୋଇଥିବା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ନେଇ ବିବାଦ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲାରେ ପହଞ୍ଚିଲେ ତଦନ୍ତକାରୀ ଟିମ୍। ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ସ୍ଥାପନା ନେଇ ହସ୍ତକ୍ଷେପ କଲେ ମୁଖ୍ୟମନ୍ତ୍ରୀ। ତେବେ ଆଜି ଅନୁଗୁଳ ବାଜିରାଉତ ଛାତ୍ରାବାସ ଆସିଛନ୍ତି ଏକ ଉଚ୍ଚସ୍ତରୀୟ ଅଫିସର ଦଳ। ଏହି ଦଳ ଅନୁଗୁଳ ବାଜିରାଉତ ଛାତ୍ରାବାସକୁ ଆଜି ଆସି ନବକୃଷ୍ଣ ଚୌଧୁରୀଙ୍କ ଝିଅ କ୍ରିଷ୍ଣା ମହାନ୍ତିଙ୍କ ସହ ଆଲୋଚନା କରିଛନ୍ତି। କିଭଳି ଭାବରେ ନବକୃଷ୍ଣ ଚୌଧୁରୀଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ ସହ ବାଜିରାଉତ ଛାତ୍ରାବାସର ପୁନରୁଦ୍ଧାର ଓ ସଂରକ୍ଷଣ ହୋଇପାରିବ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରିଛନ୍ତି ତଦନ୍ତକାରୀ ଟିମ୍। ଦିନକୁ ଦିନ ଚାନ୍ଦବାଲିରେ ଜଳଖିଆ ଦୋକାନ ପାଖରୁ ଆରମ୍ଭ କରି ପାନ ଦୋକାନରେ ବଢ଼ିବାରେ ଲାଗିଛି ଚୋରା ମଦ କାରବାର, ଯେଉଁଥିପାଇଁ ଅନେକ ପରିବାର ଉଜୁଡ଼ି ଯାଉଥିବା ବେଳେ ହିଂସାତ୍ମକ କାରବାର ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଅନେକ ଅଞ୍ଚଳରେ ଏପରି ବେଆଇନ ମଦ କାରବାର ସହିତ ଅର୍ଦ୍ଧେକରୁ ଅଧିକ ମଦ ଦୋକାନ ମଦର ପ୍ରିଣ୍ଟ ରେଟ୍ ଠାରୁ ଅଧିକ ନେଉଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ମାର୍ଲାବା ଘାଟି ନିକଟରେ ଏକ ବୋଲେରୋ ଗାଡ଼ିରୁ 175 କିଲୋଗ୍ରାମର ଗଞ୍ଜେଇ ଜବତ କରିଛି ଗଜପତି ଜିଲ୍ଲା ଅବକାରୀ ବିଭାଗ। ଗାଡ଼ିର ଉପରେ ଓ ତଳେ ଚାମ୍ବର ତିଆରି କରି ସେଥିରେ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ବିଶେଷ ସୂତ୍ରରୁ ସୂଚନା ପାଇ ଅବକାରୀ ବିଭାଗ କର୍ମଚାରୀମାନେ ଏହାକୁ ଧରିବାରେ ସଫଳ ହୋଇଥିଲେ। ତେବେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ 8 ଲକ୍ଷ ଟଙ୍କା ହେବ ବୋଲି ସୂଚନା ରହିଛି। ସେପଟେ ଗଞ୍ଜେଇ ସହ ଗାଡ଼ି ଜବତ କରି ଜଣଙ୍କୁ ଗିରଫ କରାଯାଇଛି। ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବିରୋଧରେ ସାଂଘାତିକ ଅଭିଯୋଗ। ତ୍ରୁଟିପୂର୍ଣ୍ଣ ଅପରେସନ ଯୋଗୁଁ ମହିଳାଙ୍କର ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତକ ଜଣକ ହେଉଛନ୍ତି ଜଲାପୁଟର ସୂର୍ୟା ତେଜ ବଡ଼ନାୟକ ଏବଂ ଖବର ମୁତାବକ ଆଜି ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ମହିଳା ଜଣକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଆଜି 27 ଜଣଙ୍କ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ହୋଇଥିଲା, ମାତ୍ର ସବୁ ଅପରେସନ ସଫଳ ହୋଇଥିବା ବେଳେ ଏହି ମହିଳା ଜଣଙ୍କର ହିଁ ମୃତ୍ୟୁ ହୋଇଥିବା ସେ କହିଛନ୍ତି। ଜିଲ୍ଲା ଉଦୟଗିରି କନ୍ଧମାଳ ଜିଲ୍ଲା ରାଇକିଆ ପଞ୍ଚାୟତ ପଞ୍ଚଦଣ୍ଡ ପରିଚାଳନା କମିଟି ଆନୁକୂଲ୍ୟରେ ଗୁରୁବାର ଅଷ୍ଟଦଣ୍ଡ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ଯୋଗୁଁ 3 ବର୍ଷ ପରେ ଆୟୋଜିତ ହେଉଥିବା ଅଷ୍ଟଦଣ୍ଡ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିଲା। ନିମନ୍ତ୍ରଣ କରାଯାଇଥିବା 8 ଗୋଟି ଦଣ୍ଡ ନୃତ୍ୟ ଦଳ ଭାଗ ନେଇଥିଲେ। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ପ୍ରଥମେ ସମସ୍ତ ଦଣ୍ଡ ନୃତ୍ୟ ଦଳଙ୍କୁ ବରଣ କରାଯାଇଥିଲା। ଅପରାହ୍ନରେ ଧୂଳିଦଣ୍ଡ ନେଇ କୂଳରେ ପାଣିଦଣ୍ଡ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ପାରମ୍ପରିକ ସାମାଜିକ ରୀତିନୀତିକୁ ଦଣ୍ଡ ଚରିତ୍ରକୁ ନେଇ ନୃତ୍ୟ ପରିବେଷଣ କରାଯିବା ସହ ବଜାର ଚାରିଛକଠାରେ ଅଷ୍ଟଦଣ୍ଡ ମହାମିଳନ ଅନୁଷ୍ଠିତ ହୋଇଥିଲା। ଯୁବକଙ୍କୁ ଅପହରଣ କରି 40 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖି ଗିରଫ ହେଲା ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ହେଉଛନ୍ତି ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅଞ୍ଚଳର ସୁମନ ଦେ। ସୂଚନା ଅନୁସାରେ ଗତକାଲି ଦୀଘା ଏବଂ ଚନ୍ଦନେଶ୍ୱରକୁ ବୁଲିବାକୁ ଆସୁଥିବା ବେଳେ ବସ୍ତା ଥାନା ଅନ୍ତର୍ଗତ ପଞ୍ଚରୁଖୀ ଗ୍ରାମର ଶିବାନନ୍ଦ ପାତ୍ରଙ୍କୁ ଅପହରଣ କରାଯାଇଥିଲା। ତେବେ ଅପହୃତ ଯୁବକଙ୍କୁ ଛାଡ଼ିବାକୁ ଅଭିଯୁକ୍ତ 40 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ଏନେଇ ତାଳସାରୀ ଥାନାରେ ଶିବାନନ୍ଦଙ୍କର ସ୍ତ୍ରୀ ଅଭିଯୋଗ କରିବା ପରେ ପୁଲିସ ତତ୍ପରତା ପ୍ରକାଶ କରି 24 ଘଣ୍ଟା ମଧ୍ୟରେ ଅପହୃତ ଯୁବକଙ୍କୁ ବାଲେଶ୍ୱରରୁ ଉଦ୍ଧାର କରିଛି। ଚୋରାମଦ ଗଞ୍ଜେଇ ବେପାରକୁ ବିରୋଧ କରି ଶତାଧିକ ଗ୍ରାମବାସୀ ମିଶି ଭାଙ୍ଗିଲେ ମଦଭାଟି। ସୂଚନା ଅନୁସାରେ ଭୋଗରାଇ ଥାନା କୁଚିଲାଡାଙ୍ଗ ଗ୍ରାମର ଗୋପାଳ ଘଡ଼ାଇ ଦୀର୍ଘ ଦିନ ହେବ ଧରି ଚୋରା ମଦ ଦୋକାନ ଏବଂ ଗଞ୍ଜେଇ ବେପାର କରିଆସୁଥିଲେ। ଏନେଇ ବାରମ୍ବାର ପୋଲିସ ଅବକାରୀ ବିଭାଗକୁ ଅଭିଯୋଗ କରିବା ସତ୍ତ୍ୱେ କୌଣସି ଫଳ ନ ମିଳିବାରୁ ଆଜି ଶତାଧିକ ମହିଳା ଏକତ୍ରିତ ହୋଇ ମଦ ଭାଟିକୁ ଭାଙ୍ଗିବା ସହ ହଜାର ହଜାର ଲିଟରର ଦେଶୀ ଓ ବିଦେଶୀ ମଦ ଏବଂ ଗଞ୍ଜେଇକୁ ନଷ୍ଟ କରିଛନ୍ତି। ତେବେ ଏନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ସମାନ କାମକୁ ସମାନ ଦରମା, ଏହି ନାରା କେବଳ ନାରା ମଧ୍ୟରେ ସୀମିତ ରହିଯାଇଛି। ବିଶେଷ କରି ଏହା ଦେଖିବାକୁ ମିଳିଛି ଭାରତୀୟ ସେନା କ୍ଷେତ୍ରରେ। ଭାରତୀୟ ସେନା କର୍ମଚାରୀ, ବିଶେଷ କରି ସୀମାରେ ଲଢୁଥିବା ସେନାକୁ ଅଧିକ ଦରମା ପ୍ରଦାନ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଛି। ଏ ସୀମାରେ ଥିବା ସେନା କର୍ମଚାରୀ ଚାକିରିରୁ ସେବାନିବୃତ୍ତ ହେବା ପରେ ତାର ପେନ୍ସନ୍ ନେଇ ବିସଙ୍ଗତି ଦେଖାଦେଉଛି। ତେବେ ଏହି ସବୁ ଦାବିକୁ ନେଇ ଆଜିର କେନ୍ଦୁଝର ଜିଲ୍ଲାର ଶତାଧିକ ପୂର୍ବତନ ସୈନିକ ଏକ ଶୋଭାଯାତ୍ରାରେ ଆସି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସ୍ୱାଗତ। ଉତ୍ତରାଖଣ୍ଡ ଡେରାଡୁନରେ ବଡ଼ ଧରଣର ଅଘଟଣ। ଅଗ୍ନିକାଣ୍ଡରେ 4 ଶିଶୁ ଜୀବନ୍ତ ଦଗ୍ଧ। ଡେରାଡୁନ ଅନ୍ତର୍ଗତ ତିଉନି ଅଞ୍ଚଳରେ ଥିବା ଏକ 3 ମହଲାରେ ଅଗ୍ନିକାଣ୍ଡ ଘଟିଛି। ଆଜି ଭୋରରେ କୋଠାରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଅଘଟଣରେ ପ୍ରାଣ ହରାଇଥିବା ସମସ୍ତ ଶିଶୁଙ୍କ ବୟସ 3ରୁ 10 ବର୍ଷ ମଧ୍ୟରେ ହେବ। ନିଆଁ ଲାଗିବା ବେଳେ ଶିଶୁମାନେ ଶୋଇଥିବାରୁ ସେମାନେ ବାହାରକୁ ବାହାରି ପାରିନଥିଲା। ତେବେ ଏଲ୍ପିଜି ସିଲିଣ୍ଡରରୁ ନିଆଁ ବାହାରିଥିବା ଜଣାପଡ଼ିଛି।
ପୁଣି ନୂଆପଡ଼ାରେ ଦେଖାଗଲା ବାଘ ଆତଙ୍କ। ନୂଆପଡ଼ା ରେଞ୍ଜ ଅଧୀନସ୍ଥ ଚୁଲାଭାଟ ଗ୍ରାମରେ ଆତଙ୍କ ଖେଳାଇଛି କଲରା ପତରିଆ ବାଘ। ବାଘ ଚୁଲାଭାଟ ଗ୍ରାମର ଗୋବର୍ଦ୍ଧନ ମାଝୀଙ୍କ ଗାଈକୁ ମାରି ଖାଇଥିବା ସୂଚନା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଗତ କିଛି ଦିନ ହେଲା ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାଘ ଆତଙ୍କ ଦେଖାଦେଇଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭୟଭୀତ ଅଛନ୍ତି। କାଳବୈଶାଖୀ ବର୍ଷାରେ ଉଜୁଡ଼ିଗଲା ପାନ ଚାଷ। କଟକ ଜିଲ୍ଲା କଣ୍ଟାପଡ଼ା ଏବଂ ନିଆଳି ଅଞ୍ଚଳର ପାନ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଛି କାଳବୈଶାଖୀ ବର୍ଷା। ଗତକାଲି ଅପରାହ୍ନରେ ପ୍ରବଳ ବେଗରେ ପବନ ଏବଂ ବର୍ଷା କାରଣରୁ ଅଞ୍ଚଳର ଶହ ଶହ ପାନ ବରଜ କ୍ଷତିଗ୍ରସ୍ତ ହୋଇଛି। ତେବେ ବଜାରରେ ପାନ ଦର କମ୍ ଥିବା ହେତୁ ବର୍ତ୍ତମାନ ପାନ ଚାଷୀ ଦେବାଳିଆ ପରିସ୍ଥିତି ଦେଇ ଗତି କରୁଛନ୍ତି। ତେଣୁ ସରକାର ତୁରନ୍ତ କ୍ଷତି ଆକଳନ କରି ସହାୟତା ପ୍ରଦାନ କରିବାକୁ ପାନ ଚାଷୀମାନେ ଦାବି କରିଛନ୍ତି। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଏକ ଗଞ୍ଜେଇ ଭର୍ତ୍ତି ବୋଲେରୋ ଗାଡ଼ି। ଦୁର୍ଘଟଣା ପରେ ଗାଡ଼ି ଚାଳକ ଫେରାର ମାରିଥିବା ବେଳେ ଖବର ପାଇ ପୋଲିସ ତଦନ୍ତ କରୁଛି। ସୂଚନା ରହିଛି, ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ସିଂହଶାଳ ଗ୍ରାମ ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ଅନୁସାରେ ଆଜି ଭୋର ସମୟରେ ଚୋରା ଚାଲାଣ ପାଇଁ ଯାଉଥିବା ଏକ ଗଞ୍ଜେଇ ଭର୍ତ୍ତି ବୋଲେରୋ ଗାଡ଼ି ବାହାଡ଼ା ପୋଷି ଛକ ପଟୁ ରାଉରକେଲା ଅଭିମୁଖେ ଯାଉଥିବା ବେଳେ ସିଂହଶାଳ ଗାଁ ମୁଣ୍ଡରେ ଏକ ମହୁଲ ଗଛରେ ଭାରସାମ୍ୟ ହରାଇ ପିଟି ହୋଇଥିଲା। ତେବେ ଆଜି ସକାଳେ ବାରକୋଟ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ନିକଟରେ ଅଭାବନୀୟ ଘଟଣା। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କର ମୃତ୍ୟୁ। ସୂଚନା ଅନୁସାରେ ଦିନ 9ଟା ବେଳେ ନହଞ୍ଜରା ଗ୍ରାମର ସୁରେଶ କୁମାର ନାମକ ଏକ 34 ବର୍ଷୀୟ ବ୍ୟକ୍ତି ରାଜପଥ ପାରି ହେଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ତେବେ ଖବର ପାଇ ଜଳେଶ୍ୱର ପୋଲିସ ଏବଂ ରାଜପଥ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବରପାଲି ଥାନା ନିକଟରେ ଗହଣା ଦୋକାନରୁ ଲୁଟ୍ ହୋଇଥିବା ଘଟଣାକୁ ନେଇ ବରପାଲି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଗତ ମାର୍ଚ୍ଚ 19 ତାରିଖ ଦିନ ବରପାଲି ଥାନା ସମ୍ମୁଖରେ ଥିବା ଦୀପକ ସୁନା ଦୋକାନରୁ ଗହଣା ଚୋରି ହୋଇଥିବା ଘଟଣାରେ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଏଥିସହ ଅଭିଯୁକ୍ତ ଦ୍ୱୟ ବ୍ୟବହାର କରିଥିବା ବାଇକ୍ ଏବଂ ଚୋରି ଗହଣା ଯଥା 3 କେଜି 266 ଗ୍ରାମର ରୂପା ଅଳଙ୍କାର ଓ 3 ଗ୍ରାମର 500 ମିଲିଗ୍ରାମର ସୁନା ଉଦ୍ଧାର କରିଛି। ଏନେଇ ଗୁରୁବାର ସନ୍ଧ୍ୟାରେ ବରପାଲି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଏସ୍ଡିପିଓ ପ୍ରକାଶ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟାଙ୍ଗିଆରେ ଆକ୍ରମଣ। ଆକ୍ରମଣରେ ବାପ ମୃତ, ପୁଅ ଗୁରୁତର। ରେଢ଼ାଖୋଲ ଥାନା ଅନ୍ତର୍ଗତ କନ୍ତରା ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ଗୋଟିଏ ପରିବାରର 4 ଜଣ ସଦସ୍ୟଙ୍କୁ ଘର ଭିତରୁ ରାସ୍ତା ପର୍ଯ୍ୟନ୍ତ ଗୋଡ଼ାଇ ଗୋଡ଼ାଇ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଗୁରୁତରଙ୍କୁ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଟ୍ରେନ୍ ଧକ୍କାରେ ହାତୀ ମୃତ। ଅନୁଗୁଳ ସମ୍ବଲପୁର ରେଳ ଲାଇନ୍ ଜରପଡ଼ା ଗାଁ ନିକଟରେ ଟ୍ରେନ୍ ଧକ୍କାରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ରେଳ ଲାଇନ୍ ପାର ହେବା ସମୟରେ ହାତୀଟିକୁ ଧକ୍କା ଦେଇଥିଲା ଶାଲିମାର ଏକ୍ସପ୍ରେସ୍। ଦୁର୍ଘଟଣା ପରେ 100 ମିଟର ଦୂରରେ ଛିଟକି ପଡ଼ିଥିଲା ହାତୀଟି। ବିଭିନ୍ନ ସ୍ଥାନରେ ହାତୀ ଶରୀରର ଖଣ୍ଡ ବିଖଣ୍ଡିତ ଅଂଶ ପଡ଼ି ରହିଛି। ସ୍ଥାନୀୟ ଲୋକେ ରକ୍ତାକ୍ତ ହାତୀକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଏବଂ ରେଳ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି। ଚାଷୀମାନଙ୍କ ସୁବିଧା ସୁଯୋଗ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାରେ ଅନେକ ସେବା ସମବାୟ ସମିତି ଖୋଲାଯାଇଛି। ହେଲେ କେତେକ ସେବା ସମବାୟ ସମିତିର କାର୍ଯ୍ୟରତ ସମ୍ପାଦକଙ୍କ ଚାଷୀଙ୍କ ହିତ ବଦଳରେ ନିଜ ନିଜର ସ୍ୱାର୍ଥରେ ମାତିଥିବାର ଦେଖିବାକୁ ମିଳିଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଡାବରଧୁଆ ପାଟଣା ସେବା ସମବାୟରେ ସମିତିର ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟ ଓ ଅନିୟମିତତା ବିରୋଧରେ ବିକ୍ଷୋଭ କରିଛନ୍ତି ଉକ୍ତ ସମବାୟ ସମିତିର ଚାଷୀ ସଂଘ। ଟାଉନ ଥାନା ଅନ୍ତର୍ଗତ ଗୋଲବଜାର ଅଞ୍ଚଳରେ ଥିବା ଏକ ମଲ୍ରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ। ଖବର ପାଇ ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ମୂଷା ବିଦ୍ୟୁତ୍ ତାର କାଟି ଦେଇଥିବାରୁ ଏଭଳି ଘଟଣା ଘଟିଥିବା ବୋଲି ମଲ୍ ମ୍ୟାନେଜର କହିଛନ୍ତି। ଏ ଘଟଣାଟି ମଲ୍ ଖୋଲିବା ପରେ ମଲ୍ ଷ୍ଟାଫ୍ମାନେ ଇଲେକ୍ଟ୍ରିକ୍ ସୁଇଚ୍ ଅନ୍ କରିବା କ୍ଷଣି ସର୍ଟ ସର୍କିଟ୍ ହୋଇଥିଲା। ତେବେ ଠିକଣା ସମୟରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିଯିବା ଫଳରେ ଏକ ବଡ଼ ଦୁର୍ଘଟଣା ହେବାରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଭକ୍ତଙ୍କ ଗହଳି ଚହଳି ଭିତରେ ଧୀରେ ଧୀରେ ଜମିଲାଣି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ବାପଘରେ ଗୋଟିଏ ଦିନର ବିଶ୍ରାମ ପରେ ମା ସାନ୍ତାଣୀ ବାହାରିଛନ୍ତି ନଗର ପରିକ୍ରମାରେ। ପରମ୍ପରା ଅନୁସାରେ ମା ଘଟ ପରିକ୍ରମାର ପ୍ରଥମ ଦିନରେ ମହୁରୀ ରାଜବାଟୀକୁ ଯାଇଥିଲେ। ଏଥିପାଇଁ ଅସ୍ଥାୟୀ ମନ୍ଦିରରୁ ମାଙ୍କର ଆଳତି ପରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହାପରେ ମାଙ୍କ ଘଟକୁ ଅସ୍ଥାୟୀ ମନ୍ଦିରରୁ ବାହାର କରାଯାଇ ପଟୁଆର ସହିତ ପରିକ୍ରମା ଯାତ୍ରା ଆରମ୍ଭ କରାଯାଇଥିଲା। କୋଭିଡ କଟକଣା ପାଇଁ ସାରା ଦେଶରେ ବିଭିନ୍ନ ରେଳ ଷ୍ଟେସନଗୁଡ଼ିକରେ ଦ୍ରୁତଗାମୀ ଯାତ୍ରୀବାହୀ ଟ୍ରେନ୍ ରହଣିକୁ ନେଇ କଟକଣା ଜାରି କରାଯାଇଥିବା ବେଳେ ନର୍ଲା ରୋଡ ରେଳ ଷ୍ଟେସନରେ ମଧ୍ୟ ଅନେକ ଗୁଡ଼ିଏ ଦ୍ରୁତଗାମୀ ଟ୍ରେନ୍ ବାତିଲ ହୋଇଛି। ବର୍ତ୍ତମାନ କୋଭିଡ କଟକଣା ହଟିଲା ପରେ ମଧ୍ୟ ଅନେକ ଯାତ୍ରୀବାହୀ ଟ୍ରେନ୍ ଅଟକୁ ନଥିବାରୁ ନର୍ଲା ଅଞ୍ଚଳବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ ନର୍ଲା ସିପିଆଇଏମ୍ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଇଷ୍ଟକୋଷ୍ଟ ଜେନେରାଲ ମ୍ୟାନେଜରକୁ ଷ୍ଟେସନ ମାଷ୍ଟରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସମ୍ବଲପୁର ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରେ ଆଜି ଡିଏମ୍ଏଫ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇ ନିଜ ନିଜର ବିଭାଗରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟର ସମସ୍ତ ରିପୋର୍ଟ ଦେଇଥିଲେ। ଗତବର୍ଷ ଡିଏମ୍ଏଫ୍ର ଫଣ୍ଡରେ ହୋଇଥିବା ସମସ୍ତ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଯେଉଁ କାମଗୁଡ଼ିକ ହୋଇନାହିଁ, ତାର ମଧ୍ୟ ତଦାରଖ କରାଯାଇଥିଲା। ଏଥିସହ ଆଗକୁ ଅନୁନ୍ନତ ଅଞ୍ଚଳଗୁଡ଼ିକର କିପରି ଉନ୍ନତି ହେବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଓଡ଼ିଶା ସରକାରଙ୍କ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗର ଉପଦେଷ୍ଟା ଦିନେଶ ପ୍ରଧାନ ଆଜି ଅନୁଗୁଳ ବ୍ଲକ ଅନ୍ତର୍ଗତ ତାଳଗଡ଼ ପଞ୍ଚାୟତ ଗସ୍ତ କରିଥିଲେ। ଏହା ଅବସରରେ ପ୍ରଥମେ ତାଳଗଡ଼ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ଅରବିନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତରେ ପାନୀୟ ଜଳ ବ୍ୟବସ୍ଥାର ଏକ ସମୀକ୍ଷା ବୈଠକ ଆୟୋଜିତ ହୋଇଥିଲା। ଏ ବୈଠକରେ ଓଡ଼ିଶା ସରକାରଙ୍କ ପାନୀୟ ଜଳ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ପଞ୍ଚାୟତରେ ଚାଲିଥିବା ବସୁଧା ଯୋଜନାର ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ଆଲୋଚନା ହୋଇଥିଲା। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ ଏକ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି। ରାଜଧାନୀ ଉପଖଣ୍ଡ ବନମାଳୀପୁର ଆଦର୍ଶ ଶିଶୁ ନିକେତନଠାରେ ଅନୁଷ୍ଠିତ ଏହି ସ୍ୱାସ୍ଥ୍ୟ ମେଳାରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତେବେ ଏହି ଶିବିରରେ ମହିଳା ଶିଶୁ ରୋଗଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ରୋଗର ପରୀକ୍ଷା ତଥା ନିରାକରଣ ପାଇଁ ପରାମର୍ଶ ଏବଂ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ରେଙ୍ଗାଲିସ୍ଥିତ ଜେଏସ୍ଡବ୍ଲ୍ୟୁ ଏବଂ ରେଙ୍ଗାଲି ଗ୍ରାମ ପଞ୍ଚାୟତ ମିଳିତ ପ୍ରୟାସରେ ଆଜି ରେଙ୍ଗାଲି ପଞ୍ଚାୟତଠାରେ ଏକ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିର ଦ୍ୱାରା ରେଙ୍ଗାଲି ପଞ୍ଚାୟତର ଆଖପାଖ ଅଞ୍ଚଳର ଅନେକ ଲୋକେ ଚିକିତ୍ସିତ ହୋଇ ଏହାର ଫାଇଦା ନେଇଛନ୍ତି। ତେବେ ସ୍ୱାସ୍ଥ୍ୟ ସଚେତନ କରାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ବାଲେଶ୍ୱର ଜିଲ୍ଲାର ସୋରର ଗର୍ବ ଏବଂ ଗୌରବ ଓଡ଼ିଶାର ସର୍ବପୁରାତନ ଅନୁଷ୍ଠାନ ରାଧାନାଥ ପାଠାଗାର ଆନୁକୂଲ୍ୟରେ ଓଡ଼ିଆ ଭାଷା ସାହିତ୍ୟର ଅନନ୍ୟ ପ୍ରତିଭା ଏବଂ ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗ ସୃଷ୍ଟି କବିବର ରାଧାନାଥ ରାୟଙ୍କ 155ତମ ଶ୍ରାଦ୍ଧବାର୍ଷିକୀ ଏବଂ 78ତମ ସାଂସ୍କୃତିକ ସମାରୋହ ଅନୁଷ୍ଠିତ ହୋଇଛି। ଏହି ସମାରୋହରୁ 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଏହାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଆୟୋଜିତ ଏହି ସମାରୋହରେ ସର୍ବପ୍ରଥମେ ମୁଖ୍ୟ ଅତିଥିଙ୍କ ଦ୍ୱାରା ରାଧାନାଥ ରାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରିଶେଷରେ ରାଧାନାଥ ସାହିତ୍ୟ ଆଧାରରେ କରାଯାଇଥିବା ପ୍ରତିଯୋଗିତାରେ 23 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସାଧନା କୃତି ପୁରସ୍କାର ସହିତ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ବାଲିକୁଦା ମହାବିଦ୍ୟାଳୟର 44ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଦେବେନ୍ଦ୍ର ବାରିକଙ୍କ ନେତୃତ୍ୱରେ ଆୟୋଜନ ହୋଇଥିବା ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କର ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କଲେଜର ସମସ୍ତ ବିଭାଗର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଏ ଅବସରରେ ଲୋକମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବାକୁ ରହିଛି ବାର୍ତ୍ତା। ତେବେ ପୁରୀ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବାଲୁକା କଳା ମାଧ୍ୟମରେ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ଦେଇଛନ୍ତି। ନିଜର ଏହି ବାଲୁକା କଳାରେ ସେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର 75ତମ ପ୍ରତିଷ୍ଠା ଦିବସରେ ଶୁଭେଚ୍ଛା ଜଣାଇଛନ୍ତି। ଢେଙ୍କାନାଳ ସହରସ୍ଥିତ କାରିଗର ସାହିଠାରେ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ପକ୍ଷରୁ କୈବର୍ତ୍ତ ସମାଜର ମୁଖ୍ୟ ପର୍ବ ଚୈତ୍ର ମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସଭାପତି ତଥା ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କ ସହିତ ଅନେକ ସମ୍ମାନୀୟ ଅତିଥି ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ମଞ୍ଚାସୀନ ହୋଇଥିଲେ। ତେବେ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟମାନେ ନିର୍ବାଚିତ ହୋଇଥିବା କୈବର୍ତ୍ତ ସମାଜର ପୁଅ ଝିଅମାନଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯିବା ସହ ଉତ୍ତରୋତ୍ତର ଉନ୍ନତି କାମନା କରାଯାଇଥିଲା। ଘସିପୁରା ନିର୍ବାଚନ ମଣ୍ଡଳୀ କେଶଦୁରାପାଳ ବାଲିଯାତ୍ରା ପଡ଼ିଆଠାରେ ବିଜେପି ଦଳର 44ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏ ପ୍ରତିଷ୍ଠା ଦିବସ ଘସିପୁରା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ କୁଅଁର ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ଦୀପକ କୁମାର ଜେନା ବିଜେପି ପତାକାକୁ ଉତ୍ତୋଳନ କରିବା ସହ ଡକ୍ଟର ଶ୍ୟାମପ୍ରକାଶ ମୁଖାର୍ଜୀ, ଦୀନଦୟାଲ ଉପାଧ୍ୟାୟ ଏବଂ ଭାରତ ମାତାଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତେବେ ଆଗାମୀ 2024 ନିର୍ବାଚନରେ ବିଜେପି ଯେପରି ଶାସନକୁ ଆସିବ ଏବଂ ତାର ଅଗ୍ରଗତି ଘଟିବ ସହିତ କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀ ଭ୍ରଷ୍ଟାଚାର ମୁକ୍ତ କରାଯିବ, ସେ ନେଇ ଅତିଥିମାନେ ଉପସ୍ଥିତ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମନ୍ତବ୍ୟ ଦେଇଥିଲେ। ସମୟ ଶେଷ ହୋଇଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।